ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପୂର୍ବା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅପୂର୍ବା ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ ଲାଷ୍ଟ ବ୍ଲଗ୍ରୁ କଣ୍ଟିନ୍ୟୁ ହେଉଛି। ତ ଯେମିତି ମୁଁ ମୋ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି କି ବଡ଼ ମା ବଡ଼ ବାପାଙ୍କୁ ଧରିକି ଆମେ ଷ୍ଟେସନରୁ ଘରକୁ ଆସିଗଲୁ, ଆଉ ତାପରେ କ'ଣ ସବୁ ରୋଷେଇବାସ ବି କରିଥିଲି, ସେଇଟା ତ ଆପଣମାନଙ୍କୁ ଦେଖେଇ ଦେଇଥିଲି। ତାପରେ ଘରକୁ ଆସିଲା ପରେ ବଡ଼ ମା ବଡ଼ ବାପା ଓଭିୟସଲି ଯେହେତୁ ଟ୍ରାଭେଲ୍ କରିଥିଲେ, ତ ସେମାନେ ଆସିକି ଗାଧୁଆ ପାଧୁଆ କଲେ। ତ ଗାଧେଇକି ପ୍ରଥମେ ବଡ଼ ବାପା ଆସିଯାଇଥିଲେ, ତ ତାଙ୍କୁ ଆଗେ ଖାଇବାକୁ ଦେଇଦେଲି। ସେ ଖାଇକି ଉଠିଲା ପରେ ତାପରେ ବଡ଼ ମା ବି ଗାଧେଇକି ଆସିଯାଇଥିଲେ। ତ ତାପରେ ଆମେ ଏଠି ତିନି ଜଣ ଯାକ ବସିକି ଖିଆପିଆ କରି ନେଉଛୁ। ତ ଖିଆପିଆ ସରିଲା ପରେ ସେମାନେ ଓଭିୟସଲି ଟାୟାର୍ଡ଼ ହେଇଯାଇଛନ୍ତି ବହୁତ, ତ ସେମାନେ ଟିକେ ରେଷ୍ଟ କଲେ। ଆଉ ମୁଁ ବି ସକାଳୁ ଶୀଘ୍ର ଉଠିଥିଲି, ରୋଷେଇବାସ କରିକି ମୁଁ ବି ଆଜି ଟିକେ ଟାୟାର୍ଡ଼ ହେଇଯାଇଥିଲି, ତ ମୁଁ ବି ଟିକେ ରେଷ୍ଟ କଲି। ଆଉ ହଜବେଣ୍ଡ ତ ୱାର୍କ ଫ୍ରମ୍ ହୋମ୍ ତାଙ୍କର ଆଜି ଚାଲିଥିଲା, ତ ସିଏ ତାଙ୍କର ଅଫିସ୍ କାମଦାମ କରୁଥିଲେ। ତ ସେଇ ଭିତରେ ଆମ ଘରର ନୂଆ ସୋଫା ଆସିକି ଡେଲିଭର ହେଇଯାଇଥିଲା। ତ ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ। ଆକ୍ଚୁଆଲି ମୁଁ ବି ଶୋଇପଡ଼ିଥିଲି, ଆଉ ଯେହେତୁ ମୁଁ ଶୋଇଥିଲି, ସେଥିପାଇଁ ମୋତେ ବି ହଜବେଣ୍ଡ ଆଉ ଉଠେଇ ନଥିଲେ। ତ ମୁଁ ଉଠିଲା ପରେ ମୋତେ ହଜବେଣ୍ଡ ପୁରା ସରପ୍ରାଇଜ୍ ଦେଲା ଭଳିଆ ମୋତେ ଡାକିକି ଆସିଲେ କି ଡାକିକି ଆଣିକି ଆସିଲେ କି ହଲ୍କୁ ଆସ, ଗୋଟେ ଜିନିଷ ଦେଖିବ। ମୁଁ ଜାଣି ତ ଥିଲି କି ସୋଫା ଆସିବ ବୋଲି, ବଟ୍ ମୁଁ ଆଉ ଜାଣିନଥିଲି କି ସୋଫା ମୋ ଶୋଇଲା ଭିତରେ ଆସି ବି ଯାଇଛି ବୋଲି। ତ ମୁଁ ଆସିଲା ବେଳକୁ ହଜବେଣ୍ଡ ଅଲରେଡ଼ି, ମାନେ ଯିଏ ଡେଲିଭର କରିବାକୁ ଆସିଥିଲେ, ସେମାନେ ତ ସୋଫା ସେଟ୍ ଫେଟ୍ କରିଦେଲେ, ଆଉ ବାକି ହଜବେଣ୍ଡ ଏଇ କାର୍ପେଟ୍ ପକେଇକି, ଫ୍ଲାୱାର ଭେସ୍ ଏକା ରଖିକି ବଢ଼ିଆ ସୁନ୍ଦର ଭାବରେ ସଜେଇ ଦେଇଥିଲେ। ତ ଦେଖିକି ଏତେ ଖୁସି ଲାଗିଲା, ଏତେ ବଢ଼ିଆ ଲାଗିଲା। ଆମକୁ ତ ସୋଫା ଅବଭିୟସଲି ବହୁତ ପସନ୍ଦ ଆସୁଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ଓଭିୟସ୍ କଥା, ଆମେ ତ ନିଜେ ହିଁ ମାନେ ମ୍ୟାଟେରିଆଲ୍ ଆଉ ସାଇଜ୍, ମାନେ ଡିଜାଇନ୍ ସବୁ ନିଜେ ହିଁ ଚୁଜ୍ କରିଥିଲୁ। ଆଉ ମାନେ ଲେଦର୍ର କେଉଁ ପ୍ୟାଟର୍ନ ଆଉ କେଉଁ କଲର୍ ନେବୁ, ସେସବୁ ତ ଆମେ ନିଜେ ହିଁ ଚୁଜ୍ କରିଥିଲୁ। ତ ଆମକୁ ତ ଓଭିୟସଲି ଭଲ ଲାଗୁଛି। ଆପଣମାନଙ୍କୁ ବି କେମିତି ଲାଗୁଛି ମୋତେ ଜଣେଇବେ। ଏଇ ଯେଉଁ ମ୍ୟାଟ୍ଟା ସେଣ୍ଟର ଟେବଲ୍ ତଳେ ପଡ଼ିଛି, ସେଇଟା ମୋ ପାଖରେ ଆଗରୁ ଥିଲା, ଆଉ ସେଇଟା ପୁରା ସୋଫା କଲର୍କୁ ପୁରା ମ୍ୟାଚ୍ କରିଯାଉଛି। ତ କେମିତି ଲାଗୁଛି ଆପଣମାନେ ମୋତେ ଜଣେଇବେ।
ତାପରେ ଏବେ ମୁଁ ପୁଣି ସନ୍ଧ୍ୟାବେଳେ ଆପଣମାନଙ୍କ ସାଙ୍ଗେ ଦେଖାହେଉଛି। ତ ସନ୍ଧ୍ୟାରେ ଏବେ ସ୍ନାକ୍ସ ଟାଇମ୍ ହେଇଗଲାଣି, ତ ମୋତେ ପୁଣି ରାତିର ଡିନର୍ର ବି ପ୍ରିପାରେସନ୍ କରିବାର ଥିଲା। ତ ସେଇଥିପାଇଁ ମୁଁ ହଜବେଣ୍ଡକୁ କହିଲି କି ସ୍ନାକ୍ସଟା ଆଟଲିଷ୍ଟ ଟିକେ ବାହାରୁ ନେଇ ଆସ, କାହିଁକିନା ମୁଁ ପୁଣି ଡିନର୍ ବନେଇବି, ତ ଥକିଯିବି, ଆଉ ସ୍ନାକ୍ସଟା ସେଥିପାଇଁ ଘରେ ବନଉନି। ବାହାରେ ତ ମାନେ ଆମ ଘର ପାଖରେ ତ ସ୍ନାକ୍ସର ବହୁତ ସାରା ଅପସନ୍ସ ଅଛି। ତ ଆମେ ବଡ଼ ମା ବଡ଼ ବାପାଙ୍କୁ ପଚାରିଲୁ କ'ଣ ଖାଇବେ କ'ଣ ନାହିଁ। ତ ସେଇ ହିସାବରେ ପୁଣି ମୁଁ ହଜବେଣ୍ଡକୁ କହିଲି, ଯାଇକି ଟିକେ ସ୍ନାକ୍ସ ପାଇଁ କିଛି ବାହାରୁ ନେଇ ଆସ, ଆଉ ନୂଆ ସୋଫା ବି ଆସିଛି, ତ ମିଠାରେ ବି କିଛି ନେଇ ଆସ। ତ ହଜବେଣ୍ଡ ବଡ଼ାପାव ଆଉ ଜଲେବି ନେଇ ଆସିଛନ୍ତି। ତ ଆମେ ଏଇଠି ବସିକି ଖିଆପିଆ କରି ନେଉଛୁ। ଆଉ ହଜବେଣ୍ଡଙ୍କର ଗୋଟେ ମିଟିଂ ଚାଲିଛି, ତ ହଜବେଣ୍ଡ ରୁମ୍ରେ ମିଟିଂ ଆଟେଣ୍ଡ କରୁଛନ୍ତି, ତ ତାଙ୍କୁ ସେଇଠି ମୁଁ ଖାଇବାକୁ ଦେଇଦେଇଛି, ତ ସିଏ ଖାଉଛନ୍ତି ସେଇଠି। ଆଉ ଆମେ ତିନି ଜଣ ବସିକି ଏଇଠି ନୂଆ ସୋଫା ଉପରେ ମୁହଁ ମିଠା କରୁଛୁ ଜଲେବିରେ, ଆଉ ସ୍ନାକ୍ସରେ ବଡ଼ାପାव ଖାଉଛୁ, ଆଉ କଥାବାର୍ତ୍ତା ଆମର ଚାଲିଛି। ଆଉ ମୁଁ ଯେମିତି ଲାଷ୍ଟ ବ୍ଲଗ୍ରେ କହିଥିଲି ନା କି ନେକ୍ସଟ ଡେ, ମାନେ ସାଟର୍ଡ଼େ ଦିନ ବଡ଼ମା ବଡ଼ ବାପା ପୁଟ୍ଟପର୍ତ୍ତି ପଳେଇବେ। ତ ପୁଟ୍ଟପର୍ତ୍ତି ଆମେ ସମସ୍ତେ ଯାଇଥିଲୁ, ତାଙ୍କୁ ଛାଡ଼ିକି ଆମେ ଆସିଲୁ। ମାନେ ପୁଟ୍ଟପର୍ତ୍ତି ବାଙ୍ଗାଲୋରରୁ only 3 kilometre, I mean 3 ଆୱାର୍ସର ରାସ୍ତା, 155 କିଲୋମିଟର, ତ 3 ଆୱାର୍ସ ଲାଗେ ବାଇ ରୋଡ଼। ତ ଆମେ ସକାଳ 11ଟାରେ ବାହାରିକି ଗଲୁ। ଶନିବାର ଦିନ ସକାଳ 11ଟାରେ ବ୍ରେକଫାଷ୍ଟ କରିଦେଇକି, ଗାଧୁଆ ପାଧୁଆ ସାରିକି ଆମେ ବାହାରିକି ଗଲୁ। ତାପରେ ପହଞ୍ଚିଲୁ ପୁଟ୍ଟପର୍ତ୍ତିରେ ଦିନ 2ଟାରେ। ତ ଆଶ୍ରମ ଭିତରେ ହିଁ ବଡ଼ ବାପା ଅଲରେଡ଼ି ରୁମ୍ ବୁକ୍ କରିଦେଲେ। ତ ସେଇଠି ପହଞ୍ଚିକି ଆମେ ପ୍ରଥମେ ଲଞ୍ଚ କରିନେଲୁ 2ଟା ବେଳେ। ଲଞ୍ଚ କରିସାରିକି ତାପରେ ରୁମ୍କୁ ଗଲୁ, ଟିକେ ଫ୍ରେଶ୍ ବଗେରା ହେଲୁ, ଟିକେ ରେଷ୍ଟ କଲୁ। ତାପରେ ସନ୍ଧ୍ୟାବେଳେ ମନ୍ଦିର ଭିତରକୁ ଗଲୁ, ମନ୍ଦିରରେ ଆଳତି ଭଜନ ସବୁ ଆଟେଣ୍ଡ କଲୁ। ତାପରେ 8ଟା ବେଳକୁ ଡିନର୍ କରିଦେଲୁ। ମନ୍ଦିର ଭିତରେ ହିଁ ଡିନର୍ କରିଦେଇକି, ତାପରେ ମାନେ ଆଶ୍ରମ ଭିତରେ ହିଁ ଡିନର୍ କରିଦେଇକି, ତାପରେ ଆମେ 8:30 ବେଳକୁ ପୁଟ୍ଟପର୍ତ୍ତିରୁ ବାହାରିଲୁ। ତ 12ଟା ସୁଦ୍ଧା ଆମେ ଆସିକି ଆମ ଘରେ ପହଞ୍ଚିଗଲୁ। ତ ସେଇଦିନର ଆଉ କିଛି ବି ମୁଁ କ୍ଲିପ୍ ସୁଟ୍ କରିନି, କାହିଁକିନା ମନ୍ଦିର ଭିତରେ ବିଲକୁଲ ଫୋନ୍ ଆଲାଉଡ଼୍ ନୁହଁ। ମାନେ ଭଜନ ଟାଇମ୍ରେ ମନ୍ଦିର ଭିତରକୁ, ମାନେ ଏନି ଟାଇମ୍ ମନ୍ଦିର ଭିତରେ ବିଲକୁଲ ଫୋନ୍ ଆଲାଉଡ଼୍ ନୁହଁ। ତ ମେନ୍ ତ ଥିଲା ମନ୍ଦିର ହିଁ, ତ ମନ୍ଦିରର ତ କିଛି ବି କ୍ଲିପ୍ସ ମୁଁ ସୁଟ୍ କରିପାରିନଥିଲି। ତ ସେଇଥିପାଇଁ ଭାବିଲି କି ଆଉ କ'ଣ ଖାଲି ଯିବା ଆସିବାର ଅଳ୍ପ ଟାଇମ୍ର ଖାଲି କ୍ଲିପ୍ସଟା କ'ଣ ସୁଟ୍ କରିକି ରଖିବି, ଭଲ ବି ଲାଗିବନି, ଆପଣମାନେ ବି ଦେଖିକି ବୋର୍ ହେବେ। ତ ଆଉ ଏମିତି ବି ସବୁବେଳେ ସମସ୍ତଙ୍କ ସାମ୍ନାରେ ଏମିତି ଫୋନ୍ ଉଠେଇକି ସବୁବେଳେ ବ୍ଲଗିଂ କରିବାକୁ ଭଲ ବି ଲାଗେନି। ତ ସେମାନେ ବି ଏତେ ଦିନ ପରେ ଆସିଥିଲି। ତ ମୁଁ ଭାବିଲି କି ନାଇଁ, ଫାର୍ଷ୍ଟ ଡେର ତ ଆପଣମାନଙ୍କ ସାଙ୍ଗେ କ୍ଲିପ୍ ସବୁ ସେୟାର କରିଦେଲି। ଶନିବାରଟା ଆମେ ଆମର ଚାରିଜଣ କଥାବାର୍ତ୍ତା ଗପସପ ହେଇକି ଗଲୁ ଆଶ୍ରମରେ ମନ୍ଦିର ଦର୍ଶନ କରିକି, ତାପରେ ତ ଆମେ ଫେରିଗଲୁ। ତ ସେଇ ଦିନଟା ଆମେ ସୋଲି ସେମାନଙ୍କ ସାଙ୍ଗରେ ସ୍ପେଣ୍ଡ କଲୁ। ଆଉ ମୁଁ ସେଦିନର କିଛି ବି ବ୍ଲଗିଂ କଲିନି, କିଛି ବି କ୍ଲିପ୍ ଫ୍ଲିପ୍ ସୁଟ୍ କରିନି। ଆମେ ସେମାନଙ୍କ ସାଙ୍ଗରେ ହୋଲ୍ ଟାଇମ୍ ପୁରା ତାଙ୍କ ସାଙ୍ଗେ କଥାବାର୍ତ୍ତା ଗପସପ ପୁରା ସ୍ପେଣ୍ଡ କଲୁ। ତାପରେ ଘରକୁ ତ ଆସିଲୁ ରାତିରେ। ତ ତାପରେ ପୁଣି ସଣ୍ଡେ ଦିନ ମୁଁ ନେକ୍ସଟ ଆପଣମାନଙ୍କ ସାଙ୍ଗେ ପୁଣି ଏବେ ଦେଖାହେବି। ଆମର ଜଷ୍ଟ ଫ୍ରଣ୍ଟ ଘରଟା ଯିଏ କିଣିଥିଲେ, ତାଙ୍କର ଆକ୍ଚୁଆଲି ଇଣ୍ଟେରିୟର କାମ ତ ଚାଲିଥିଲା, ତ ତାଙ୍କର ଇଣ୍ଟେରିୟର କାମ ବୋଧେ ସରିଯାଇଛି। ତ ଏଇ ସଣ୍ଡେ ତାଙ୍କର ହାଉସ୍ ୱାର୍ମିଂ ପାର୍ଟି ଦେଉଛନ୍ତି। ତ ସେମାନେ ନୂଆ ଲୋକ, ଆମେ ବି ତାଙ୍କୁ ଚିହ୍ନିନୁ କିଛି ନାହିଁ। ଫାର୍ଷ୍ଟ ଟାଇମ୍ ସିଏ ଆମ ଘରକୁ ଜଷ୍ଟ ଏବେ 2 ଦିନ ପୂର୍ବରୁ ଆସିଥିଲେ ଇନଭାଇଟ୍ କରିବା ପାଇଁ ତାଙ୍କ ହାଉସ୍ ୱାର୍ମିଂ ପାର୍ଟିକୁ। ତ ତାଙ୍କ ଘରକୁ ଆମେ ଯିବୁ, ଫାର୍ଷ୍ଟ ଟାଇମ୍ ଦେଖା ହେବୁ, କଥାବାର୍ତ୍ତା ହେବୁ, ଚିହ୍ନା ହେବୁ। ତ ନେକ୍ସଟ ଡେ ମାନେ ସଣ୍ଡେ ଦିନ ହାଉସ୍ ୱାର୍ମିଂ ପାର୍ଟି ଗଲାବେଳେ ମୁଁ ଆପଣମାନଙ୍କ ସାଙ୍ଗେ ପୁଣି ଦେଖା ହେଉଛି।
ଆମେ ଏବେ ବାହାରିକି ଯାଉଛୁ। ଫ୍ରେମ୍କୁ ଟିକେ ଆସ, ହାଇଟ୍ ହେଇଯାଉଛି। ତ ଆମେ ଏବେ ବାହାରିକି ଯାଉଛୁ। ଫ୍ରଣ୍ଟ ଘର ଆଜି ହାଉସ୍ ୱାର୍ମିଂ ଅଛି, ତ ତାଙ୍କ ଘରକୁ ଯାଉଛୁ। ତ ଯାଉଛୁ ଫ୍ରଣ୍ଟ ଘରେ, ବଟ୍ ମୁଁ ତାଙ୍କ ଘରେ ବ୍ଲଗିଂ କରିବିନି, କାହିଁକିନା କମ୍ଫର୍ଟେବଲ୍ ନୁହଁ, ଫାର୍ଷ୍ଟ ଟାଇମ୍ ଦେଖା ହେଉଛୁ। ତ ବ୍ଲଗିଂ ପରେ ଆସିଲେ କଣ୍ଟିନ୍ୟୁ କରିବି। ତ ଏବେ ଯାଉଛୁ ତାଙ୍କ ଘରେ, ଗିଫ୍ଟ ଦେଇକି ତାଙ୍କ ପୂଜାରେ ଟିକେ ଆଟେଣ୍ଡ କରିବୁ। ତାପରେ ତାଙ୍କର ଆମରି ସୋସାଇଟିର କମ୍ୟୁନିଟି ହଲ୍ରେ ଲଞ୍ଚ ଅଛି। ତ ଖିଆପିଆ ସାରିକି ଆସିଲା ପରେ ମୁଁ ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି।
ପୂଜା ଆଟେଣ୍ଡ କରିକି ତାଙ୍କ ଘରେ ଅଳ୍ପ ଟାଇମ୍ ଆମେ ବସିଲୁ। ସେମାନେ ଦୁଇ ଜଣ ତ ହଜବେଣ୍ଡ ୱାଇଫ୍ ପୂଜାରେ ବସିଥିଲେ। ତ ସରି ସରି ଆସୁଥିଲା ପୂଜା, ତ ଆମେ ଟିକେ ବସିକି ଅପେକ୍ଷା କଲୁ। ତାପରେ ସେମାନେ ମାନେ ପୂଜାରେ ଟିକେ ଟାଇମ୍ ବସିଲୁ। ତାପରେ ପୂଜା ସରିଲା ପରେ ସେମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଲୁ। ଯେହେତୁ ନୂଆ ଫାର୍ଷ୍ଟ ଟାଇମ୍ ଦେଖା ହେଉଛୁ, ତ ଟିକେ ବସିକି ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ। ଆଉ ଯେହେତୁ ନୂଆ ଲୋକ ଫାର୍ଷ୍ଟ ଟାଇମ୍ ମିଶୁଛୁ, ତ ମୋତେ କମ୍ଫର୍ଟେବୁଲ୍ ଓଭିୟସଲି ଲାଗିଲାନି ତାଙ୍କ ଘରେ ବ୍ଲଗିଂ କରିବା ପାଇଁ। ତ ମୁଁ ଆଉ ତାଙ୍କ ଘରେ କିଛି ବ୍ଲଗିଂ କରିନଥିଲି। ତାପରେ ତଳକୁ ଆସିଲା ପରେ ଏଇଠି ଲଞ୍ଚ କଲାବେଳେ ମୁଁ ଅଳ୍ପ କ୍ଲିପ୍ସ ନେଇଥିଲି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଏବେ ମୁଁ ଆପଣମାନଙ୍କ ସାଙ୍ଗରେ ସେମ୍ ଡେ ମାନେ ସଣ୍ଡେ ଦିନ ଡାଇରେକ୍ଟ ରାତିରେ ଦେଖାହେଉଛି। ତ ଡିନର୍ ବଗେରା କରିସାରିଲା ପରେ ମୋର ଏଇଠି ଟ୍ରଲି ବ୍ୟାଗ୍ ବାହାରି ଯାଇଛି ଆଉ ଏଇଠି ମୁଁ ସାମାନ ପତ୍ର ସବୁ ରଖୁଛି। ତ ହଜବେଣ୍ଡଙ୍କର ମୋର ମିଶିକି ଏଇଠି ପ୍ୟାକିଂ କରି ନେଉଛୁ। ତ କୁଆଡ଼େ ଯିବା ପାଇଁ ପ୍ୟାକିଂ ହେଉଛି କ'ଣ ନାହିଁ, ସେଇଟା ତ ଆପଣମାନେ ଭାବୁଥିବେ କି ହଁ, ହଠାତ୍ କୁଆଡ଼େ ଅପୂର୍ବା ଯିବା ପାଇଁ ପ୍ୟାକିଂ କରୁଛି କ'ଣ ନାହିଁ। ତ ସେଇଟା ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଜଣେଇବିନି କି କୁଆଡ଼େ ଯିବା ପାଇଁ ଏଇଠି ପ୍ୟାକିଂ ହେଉଛି। ତ ସେଇଟା ଜାଣିବା ପାଇଁ ଆପଣମାନେ ମୋ ନେକ୍ସଟ ବ୍ଲଗ୍ର ୱେଟ୍ କରନ୍ତୁ। ନେକ୍ସଟ ବ୍ଲଗ୍ରେ ଆପଣ ସବୁ ଜାଣିଯିବେ କି କୁଆଡ଼େ ଯିବା ପାଇଁ ପ୍ୟାକିଂ ହେଉଥିଲା, କୁଆଡ଼େ ଯାଉଛୁ, କ'ଣ ନାହିଁ କ'ଣ। ତ ନେକ୍ସଟ ବ୍ଲଗ୍ରେ ମୁଁ ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବି। ଟିଲ୍ ଦେନ୍ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।